ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ବେଶୀ ସମୟ ନେବିନି, ଦୁଇଟି ସମୟ ନେବି ଏବଂ ଦୁଇଟି ଟପିକ୍ ବିଷୟରେ ଆଲୋଚନା କରିବି। ଜଣେ ମା ମୋର କମେଣ୍ଟ କରୁଛନ୍ତି, ତାଙ୍କ ନାଁ ହେଉଛି ପତାଞ୍ଜଳି ଜେନା। ମା, ଆପଣ ଆଉ ଟିକେ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ମୁଁ ଠିକ୍ସେ ପଢ଼ିନି। ଆପଣ କେଉଁଠି କରୁଛନ୍ତି ଏବଂ କେଉଁ ଜାଗାରୁ କରୁଛନ୍ତି, ଆପଣ କମେଣ୍ଟ କରିବେ। ଆଉ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ନିଶ୍ଚିତ କରିବେ। ଆଉ କିଏ କେଉଁଠି ଦେଖୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ କରିବେ। ପ୍ରସଙ୍ଗଟି ରଖିଛୁ, ଭାରତରେ ଆରମ୍ଭ ହେବ ଧର୍ମଯୁଦ୍ଧ ଏବଂ ଦଙ୍ଗା, ହିଂସାତ୍ମକ ଆଚରଣ ଏବଂ ଆନ୍ଦୋଳନ। ଭୟାନକ ପ୍ରକାର ଆନ୍ଦୋଳନ ହେବାକୁ ଯାଉଛି ଏ ଦିୱାଲି ପରେ। କଥାରେ କୁହନ୍ତିନି, ଆପଣ ଦେଖିବେ ଯେତେବେଳେ ପ୍ରକୃତି କ୍ରୋଧ କରେ ନା, ଯେତେବେଳେ କୌଣସି ଗୋଟେ ବାତ୍ୟା ଆସୁଥିବ କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବ, କୌଣସି କ୍ଷତି ଘଟିବାର ଥିବ, ଆପଣ ଦେଖିବେ ପ୍ରକୃତି ଶାନ୍ତ ପଡ଼ିଯାଏ, ପ୍ରକୃତି ସମ୍ପୂର୍ଣ୍ଣ ଶାନ୍ତ ପଡ଼ିଯିବ। ଆପଣମାନେ ଦେଖନ୍ତୁ, ଯେତେବେଳେ ଆମର ବାତ୍ୟା ଦାନା ଆସିଲା, ତା ପୂର୍ବରୁ ପ୍ରକୃତି ଶାନ୍ତ ପଡ଼ିଗଲା। କିନ୍ତୁ ଦକ୍ଷିଣ ଭାରତ ଆନ୍ଧ୍ର ଉପକୂଳ ପାଇଁ ବାତ୍ୟା ଆଲର୍ଟ ରହିଛି ନଭେମ୍ବରରେ। ଓଡ଼ିଶାରେ ବର୍ଷାର ଇମ୍ପାକ୍ଟ ଆମେ କହିସାରିଛୁ ନଭେମ୍ବର ଡିସେମ୍ବର, ଅଥଚ ଚାଷ ଆସିବ, ଧାନ ଆସିବ, କେବଳ ଖାଇବା ମୁତାବକ ଆସିବ, ବିକ୍ରି ମୁତାବକ ଧାନ ଏଥର ଆସିବନି। 5-7 ଇୟର୍ସ ଯାଏଁ ଖାଦ୍ୟ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ନଷ୍ଟ ହୋଇ ଚାଲିବ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଆପଣ ସବୁବେଳେ 5 ମିନିଟ୍ର ଭିଡ଼ିଓ ମୁଁ ମୁଁ କାହିଁକି ଲଗାଉଛନ୍ତି? ଭାଇ, ଏକୁଟିଆ ଏଠି କିଏ ରହିଛି? ସିଙ୍ଗିଲ୍ ମୁଁ। ଯେତେବେଳେ ସମସ୍ତେ ଥାଆନ୍ତି, ସେତେବେଳେ ଯଦି ମୁଁ କହିଥାନ୍ତି, ତାହେଲେ ଅହଙ୍କାର ଆସିଯାଇଥାନ୍ତା। ମୁଁ ହେଉଛି ଅହଙ୍କାର। ରାବଣର ସବୁ କିଛି ଥାଇ ବି ରାବଣ ନିଜକୁ କହିଥିଲା ମୁଁ ରାବଣ, ଅଥଚ ମୁଁ ସେଇଠୁ ଲାଗିଲା। ଆପଣମାନେ ମନେ ରଖନ୍ତୁ, ମୁଁ କେଉଁ ଶବ୍ଦରେ ଉଚ୍ଚାରଣ କଲେ ଠିକ୍, ମୁଁ କେଉଁ ଶବ୍ଦରେ ଉଚ୍ଚାରଣ କଲେ ଭୁଲ, ତାହା ଆମେ ବିସ୍ତୃତ ଭାବେ ଆପଣମାନଙ୍କୁ ଜଣାଇଦେବୁ। ଏକଥା ମଧ୍ୟ ମନେ ରଖନ୍ତୁ। କିନ୍ତୁ ଭାରତକୁ କୁହାଯାଇଥିଲା ଗୁଜୁରାଟକୁ ନଜର ବନେଇକି ରଖିବା ପାଇଁ। ଦେଖନ୍ତୁ, ଦିୱାଲି ପୂର୍ବରୁ ଗୁଜୁରାଟରେ ବାଣ ବିସ୍ଫୋରଣରେ 150 ଲୋକ ସିଭିୟର ଇଞ୍ଜୋର୍ଡ କୁହାଯାଇଥିଲା ନା, ବ୍ଲାଷ୍ଟ ବର୍ଡର ରିଲେଟେଡ୍ ଘଟଣା। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଟେରାରିଷ୍ଟ ଆଟାକ୍ ହେଲା। କୁହାଯାଇଥିଲା ନା, ଆର୍ମି ମୁତୟନ ହେବାର, ଆର୍ମି ଫୋର୍ସ ମୁତୟନ ହେବାର ଘଟଣା ଆପଣମାନେ ଶୁଣିବାକୁ ପାଇବେ। କୁହାଯାଇଥିଲା ନା, 2024, 2024ରେ ଆକାଶ ମାର୍ଗରୁ ପ୍ରଚଣ୍ଡ ଶବ୍ଦ ହେବା ସହିତ ମହାକାଶରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ପାଇବେ। ଡେଫିନାଇଟଲି 2025ରେ ମଧ୍ୟ ସେଇ ଘଟଣା, ସମାନ ଘଟଣା ଦେଖିବେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ପ୍ରଚଣ୍ଡ ଆବାଜ ହେବ ଆକାଶ ମାର୍ଗରୁ। ସେ ଆବାଜ କେଉଁଠି ଆସିଲା, କ'ଣ କଲା, ଆପଣ ଶୁଣିପାରିବେନି ଆଉ କେବେ ବି ଜାଣିପାରିବେନି। ଖାଲି ଆପଣ ଯାହା ଭୟରେ କମ୍ପିତ ହେବେ। 2025ରେ ପୁଣି ପ୍ରଚଣ୍ଡ ଆବାଜ ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଆପଣ ଦେଖନ୍ତୁ ନା, ପ୍ରକୃତିର ଖେଳ ପା। ଯେତେବେଳେ ବିପଦ ଆସିବା ପୂର୍ବରୁ ପ୍ରକୃତି ପୁରା ଶାନ୍ତ ପଡ଼ିଯାଇଥାଏ, ଯେମିତି କିଛି ଆଗକୁ ହବାର ନାହିଁ। କହିଦେଉଛୁ ଆଗତୁରା, ଦିୱାଲି ପରେ ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଆନ୍ଦୋଳନ, ହିଂସା, ବର୍ଡର ରିଲେଟେଡ୍ ଘଟଣା ଘଟିବ ହିଁ ଘଟିବ, ଘଟିକି ରହିବ, 100% ଘଟିବ। ଏକଥା ମଧ୍ୟ ମନେ ରଖନ୍ତୁ। ଦେଖନ୍ତୁ, ଗୁଜୁରାଟ, କେରଳ, ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକକୁ ଆଲର୍ଟ ରହିବାକୁ ପଡ଼ିବ ସରକାରଙ୍କୁ। ଏ ବାବଦରେ ଆମେ ଚେତାବନୀ ଦେଉଛୁ ବା ସତର୍କ କରିଦେଉଛୁ। ଯଦି ନହେବ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଯାହା ଗାଳିଗୁଲଜ କରିବା କଥା କରିବେ, ବଟ୍ ଡେଫିନାଇଟଲି 100% ହିଂସା, ଟେରାରିଷ୍ଟ ଆଟାକ୍, ଧାର୍ମିକ ବିବାଦ, ବ୍ଲାଷ୍ଟ, ଜାଗା ଜାଗା ବଡ଼ ଧରଣର ଆକ୍ସିଡେଣ୍ଟ ଏବଂ ଆର୍ଥକ୍ୱେକ୍, ଭୂକମ୍ପ ଆସିକି ହିଁ ରହିବ ଦିୱାଲି ପରେ। ଆଉ କୁହାଯାଇଥିଲା, ଯେଉଁ ବାତ୍ୟା କଥା କୁହାଯାଉଥିଲା, ବାତ୍ୟା ଦକ୍ଷିଣ ଭାରତ ଆନ୍ଧ୍ର ଉପକୂଳକୁ ବାତ୍ୟା ଆଲର୍ଟ। ଓଡ଼ିଶାରେ ବର୍ଷା ଜନିତ ସମସ୍ୟା ନଭେମ୍ବର ଡିସେମ୍ବରରେ ଦେଖାଦେବ। ଚାଷ ଆସିବ, କିନ୍ତୁ ଖାଦ୍ୟ ଉପଯୋଗୀ ଆସିବ, ବିକ୍ରି କରିବାର ଉପଯୋଗୀ ଆସିବନି। This is 7 years food crisis. 7 ବର୍ଷ ଯାଏଁ ଖାଦ୍ୟ ସଙ୍କଟ ଦେଖାଦେବ, ଆଗକୁ ଆହୁରି ବଢ଼ିବ, ଅପେକ୍ଷା କରୁନାହାନ୍ତି। ଯେଉଁ ଟାଇଟା ପରା ମଣିଷ ମାରୁନି, ହମ୍ବଡ଼।
ଆମେ ସବୁ କିଛି କରିପାରିବୁ। ଆମେ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରୁଲୁଣୁ। କ'ଣ କହିଥିଲେ ମହାପୁରୁଷ? ଆପଣ ଦେଖନ୍ତୁ କ'ଣ କହିଥିଲେ। ଏଇ ଯେଉଁ ପାଞ୍ଜିକାର କହିଲା, ପାଞ୍ଜିକାର ବୁଦ୍ଧି ବଣା ଯେ ହୋଇବ, ତିଥି ବାର ନକ୍ଷତ୍ର ନ ମିଳିବ, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ବହୁ ପ୍ରାଣୀ ଯେ ମରିବ। ଆପଣ ଦେଖନ୍ତୁ, ତିଥି ବାର ମିଳୁଛି? କାଳୀ ପୂଜାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଲାଣି। ତେବେ ଦେଖନ୍ତୁ, ଆଉ ଆପଣ କ'ଣ କହୁଛନ୍ତି? ସମସ୍ତେ ଏ ସମୟ ଆସିଛି, ଏମିତି ଗ୍ରହ ଚାଳନା ଚାଲିଛି ଯେ ଆପଣ ନେଗେଟିଭ୍ କମେଣ୍ଟ କରିବାକୁ ପଡ଼ିବ। ଆଉ ନେଗେଟିଭ୍ କମେଣ୍ଟ କରି କହିବେ ଯେ ଆଗକୁ କିଛି ହେବାର ନାହିଁ, କିଛି ଇତିହାସରେ ବି ହେବାର ନାହିଁ। ଆପଣ ସେମିତି ଚାହୁଁଥିବେ, ସେମିତି ଦେଖୁଥିବେ, କୋଠା ବଡ଼ ବଡ଼ ବିଲ୍ଡିଂ ଭୁଷୁଡ଼ି ପଡ଼ୁଥିବ, ଏମିତି ସେମିତି ବନ୍ୟା ସୁଅରେ ସବୁକିଛି ଭସାଇ ନେଉଥିବ। ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଦିୱାଲି ଅବସରରେ ଆପଣମାନଙ୍କୁ ଆଡ଼ଭାନ୍ସ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।